ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବର୍ତ୍ତମାନ ସମୟରେ ସାଧାରଣତଃ 2ରୁ 3 ଜଣଙ୍କୁ ବାହା ହେବା ଏକ ସାଧାରଣ କଥା ହୋଇଗଲାଣି। ଏହିପରି କିଛି ନା କିଛି ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଆପଣମାନେ ମଧ୍ୟ ଏହିପରି ଅନେକ ଘଟଣା ଦେଖିଥିବେ। କିନ୍ତୁ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଆବାକ ହୋଇଯିବେ। ତେବେ ଘଟଣାଟି ହେଉଛି, ଜଣେ ମହିଳା ଜଣେ, ଦୁଇ ଜଣ କିମ୍ବା ତିନି ଜଣଙ୍କୁ ନୁହେଁ, ବରଂ 11 ଜଣ ପୁରୁଷଙ୍କୁ ବିବାହ କରିସାରିଛନ୍ତି। ତେବେ 11 ଜଣ ପୁରୁଷଙ୍କୁ ବିବାହ କରିସାରିବା ପରେ ମଧ୍ୟ ସେ ଏବେ 12 ନମ୍ବର ସ୍ୱାମୀ ଖୋଜୁଛନ୍ତି। ଲଗାତାର ତାଙ୍କର ବିବାହ ବିଚ୍ଛେଦ ଘଟୁଥିବାରୁ ମହିଳା ଜଣକ ବେଶ ବିଷାଦଗ୍ରସ୍ତ ମଧ୍ୟ। ସେ 11 ଥର ତାଙ୍କ ବିବାହରେ ବିଫଳ ହେବା ପରେ ଏବେ ମଧ୍ୟ ଆଶା ରଖିଛନ୍ତି ଯେ ଏବେ ବି ତାଙ୍କୁ ଜଣେ ଉପଯୁକ୍ତ ଜୀବନସାଥୀ ମିଳିପାରିବ। ତେବେ ମହିଳା ଜଣଙ୍କର ନାମ ହେଉଛି ମୋନେ ଡିଆସ୍ ଏବଂ ତାଙ୍କ ବୟସ 51 ବର୍ଷ। ସେ ଆମେରିକାର ଉଟାରେ ରହନ୍ତି। ସେ ଜଣେ ଇଣ୍ଟରିୟର ଡିଜାଇନର। ସେ ଆଡିକ୍ଟେଡ୍ ଟୁ ମ୍ୟାରେଜ୍ ନାମକ ଏକ ଶୋରେ ତାଙ୍କ ପ୍ରେମିକଙ୍କ ସହ ନଜର ଆସିସାରିଛନ୍ତି। ଶୋରେ ଡିଆସ୍କୁ ତାଙ୍କ ପ୍ରେମିକଙ୍କ ସହ ଦେଖିବା ପରେ ସେ ତାଙ୍କ ଦ୍ୱାଦଶ ସ୍ୱାମୀ ହୋଇପାରନ୍ତି ବୋଲି ଅନୁମାନ କରାଯାଉଥିଲା। ମାତ୍ର ଏକ ବଡ଼ ଧରଣର ଝଟକା ପରେ ସେମାନଙ୍କ ସମ୍ପର୍କ ଭାଙ୍ଗି ଯାଇଥିବା ସୂଚନା ରହିଛି। ବାରମ୍ବାର ସମ୍ପର୍କ ଭାଙ୍ଗିବା ପରେ ଡିଆସ୍କୁ ଏବେ ବି ଲାଗୁଛି ଯେ ତାଙ୍କୁ ଦିନେ ନା ଦିନେ ତାଙ୍କ ବାସ୍ତବ ପ୍ରେମ ନିଶ୍ଚୟ ମିଳିବ। କେହି ତ ନିଶ୍ଚୟ ଅଛି ଯିଏ ତାଙ୍କର ଅପେକ୍ଷାରେ ବସିଛି ଓ ତାଙ୍କୁ ଜୀବନଯାକ ପାଇଁ ସାଥୀ କରିବ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।